ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ସ୍ଥାନରେ ଦେବୀ ମାହେଶ୍ୱରୀଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଦେବୀ ମାହେଶ୍ୱରୀଙ୍କୁ ଆଲମ ଓ ଛତ୍ରୀ ଛତ୍ର ସହ ଢୋଲ, ନିଶାଣ, ମହୁରୀ ଓ ଘଣ୍ଟ ବାଦ୍ୟ ପରିବେଷଣ ପୂର୍ବକ ନିକଟସ୍ଥ ଜ୍ୱର ତଥା ସ୍ନାନ ପାଇଁ ନିଆଯାଇଥିଲା। ଏହି ଅବସରରେ ବିଭିନ୍ନ ଗ୍ରାମରେ ପାରମ୍ପରିକ ବାଡ଼ି ଖେଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା। କଡ଼ରାପାଲରେ ଅନୁଷ୍ଠିତ ମାହେଶ୍ୱରୀଙ୍କ ଯାତ୍ରାରେ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ସ୍ନାନ ଯାତ୍ରାରେ ପାରମ୍ପରିକ ଶୋଭାଯାତ୍ରାରେ ବାଡ଼ିଖେଳ ସହ ଢୋଲ, ମହୁରୀ, ନିଶାଣ ଆଦି ସାମିଲ ହୋଇଥିଲା। ପରେ ଲୁଦୁମୁଣ୍ଡା ସ୍ଥିତ ହରିହର ଜ୍ୱରକୁ ସ୍ନାନ ପାଇଁ ଯାଇ ପୁଣି ଶୋଭାଯାତ୍ରାରେ ମନ୍ଦିରକୁ ଫେରିଥିଲେ। ଏଥିସହିତ ମା ମାହେଶ୍ୱରୀ ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ଗ୍ରାମରେ ମାଙ୍କୁ ସମସ୍ତେ ବନ୍ଦାପନା କରିଥିଲେ। କମିରା, ଲଖନୀ, କଡ଼ରପାଳ, ଗୌଡ଼ଗାଡ଼, ଆମତପାଲି, ପୁରୁଷୋତ୍ତମପାଳି, ଡୁମୁରି, ମେଣ୍ଡମାଲ, ହିଲୁଙ୍ଗ ଆଦି ବିଭିନ୍ନ ଗ୍ରାମରେ ଗୁରୁବାର ଦିନ ଦେବୀ ମହେଶ୍ୱରୀଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିବା ଜଣାଯାଇଛି। ବଡ଼ ବର ଡାକଟାଠାରେ ମା ମାହେଶ୍ୱରୀଙ୍କ ବାଡ଼ି ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ଗମ୍ଭୀରାରୁ ବାହାରି ବର ଡାକଟା ବୁରୁବୁଡ଼ା ଗ୍ରାମ ପରିକ୍ରମା କରି ନିକଟସ୍ଥ ଜଳାଶୟରେ ସ୍ନାନ ସହ ଗମ୍ଭୀରା ବିଜେ କରିଥିଲେ। ଏଥିରେ ପୂଜକ ଭାବରେ ବଳରାମ ପଣ୍ଡା ଦେହୁରୀ, ଜଗନ୍ନାଥ ଦେହୁରୀ, ଗାଁ ଗଉନ୍ତିଆ ଶିବ ନାରାୟଣ ମିଶ୍ର କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ନିର୍ଜଳା ଉପାସରେ ରହି ଭଉଣୀମାନେ ନିଜ ନିଜ ଭାଇମାନଙ୍କ ପାଇଁ ଭାଇ ଜିଉନ୍ତିଆ ଓଷା ପାଳନ କରିଛନ୍ତି। ଏହି ଅବସରରେ କରଡ଼ାପାଲରେ ରାବଣ ଦରବାର ଆୟୋଜନ ହୋଇଯାଇଛି। ଏହି ଅବସରରେ କରଡ଼ାପାଳରେ ରାବଣ ଦରବାର ଆୟୋଜନ କରାଯାଇଛି। ଏଥିରେ ପ୍ରଫୁଲ୍ଲ ମେହର ରାବଣ ଭୂମିକାରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ସେଠାରେ ମହିଳା ଦଣ୍ଡ ନୃତ୍ୟ ପରିବେଷଣ ହୋଇଛି। ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।